ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ 2023-2024 ବର୍ଷରେ ଯାତ୍ରା ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଯାତ୍ରା ଦୁର୍ଗା ମନ୍ଦିର ଆସୁଅଛି ଓଡ଼ିଶା ପୁରପଲ୍ଲୀର ଲୋକପ୍ରିୟ କଳାକାର ସାଙ୍ଗକୁ ନୂତନ ସାଜସଜା ଓ ଦର୍ଶକଙ୍କୁ ଚକିତ କଲା ଭଳି ସୁନ୍ଦର ସୁନ୍ଦର ନାଟକ ଦେଖିବାକୁ ପାଇବେ ଯାତ୍ରା ପ୍ରେମୀ ଦର୍ଶକ। ଆଜି ତାରିଖ 22/3/2023, ଭୁବନେଶ୍ୱର ଟଙ୍କପାଣି ରୋଡ ସ୍ଥିତ ସାଇ ମନ୍ଦିରରେ ଉନ୍ମୋଚନ କରାଯାଇଥିଲା। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ଯାତ୍ରା ଅନୁଷ୍ଠାନର ଆଗଧାଡ଼ିର ନାଟ୍ୟକାର, ନିର୍ଦ୍ଦେଶକ ଓ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଯୋଗ ଦେଇଥିଲେ। ଏହା ସହିତ ଯାତ୍ରା ଦୁର୍ଗା ମନ୍ଦିରର କଳାକାର ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଦେଖିବା ଯାତ୍ରା ଦୁର୍ଗା ମନ୍ଦିରର ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେଓ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ କ'ଣ କହୁଛନ୍ତି ଯାତ୍ରା ଦୁର୍ଗା ମନ୍ଦିରକୁ ନେଇ। ଆଶା କରୁଛୁ ଆପଣମାନଙ୍କୁ ଏହି ଅପଡେଟ୍ଟି ପସନ୍ଦ ଲାଗିବ। ଖୁବ୍ ଶୀଘ୍ର ଆଉ କିଛି ନୂଆ ଅପଡେଟ୍ ନେଇ ଆସୁଛୁ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛୁ। ଧନ୍ୟବାଦ।
ଉନ୍ମୋଚନ ପାଇଁ କାର୍ଯ୍ୟକ୍ରମ।
या ଦେବୀ।
ମୁଗ୍ଧ ନିର୍ମଳ ଆକାଶ, ଆଶ୍ୱିନର ସୁଶୀତଳ ପବନର ତାଳେ ତାଳେ କାଶତଣ୍ଡି ଫୁଲ କାଲି ଉଠେ।
ଆସନ୍ତା ବର୍ଷ ପାଇଁ 2023/24 ପାଇଁ। ତେଣୁ ଆଜି ଭଳି ପବିତ୍ର ଦିନରେ ଖାଲି ସଂକ୍ଷେପରେ ପଦେ ପଦେ କହିବା ପାଇଁ ଆମ ଗୁରୁମାନଙ୍କୁ ଅନୁରୋଧ କରିବି। ପ୍ରଥମେ ଆମର ଗୁରୁ ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଆଶୁ ସାର୍, ଆମ ପରିବାର ବିଷୟରେ ଏଇ ପଦେ ଶୁଭେଚ୍ଛା ମାଧ୍ୟମରେ କିଛି କହିବେ।
ଧନ୍ୟବାଦ। ସମସ୍ତଙ୍କୁ ଆଜିର ଏହି ଶୁଭ ତିଥିରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ମାଙ୍କ କୃପାରୁ ଆମେ ଯେମିତି ଆଜି ସମସ୍ତେ ଗୋଟେ ମନ ନେଇ ଏକାଠି ହେଇଛେ, ସେମିତି ଯାତ୍ରା ଦୁର୍ଗା ମନ୍ଦିରକୁ ବି ଏମିତି ଏକ ମନ ନେଇ ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ରଖି କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ନ କରି ଏହି ମନ୍ଦିର ରୂପକ ଯାତ୍ରାକୁ ଆମେ ଆଗେଇ ନେବା। କିଛି ଆଉ ଅଧିକା କହିବାର ନାହିଁ, କରିକି ଦେଖେଇବାର ଅଛି। କୁହାଳିଆ ହେଇକି ଲାଭ କିଛି ନାହିଁ, କର୍ମରେ କରି ଦେଖେଇବା। ସଞ୍ଜୟ ବାବୁଙ୍କ ସ୍ୱପ୍ନ କେମିତି ସାକାର ହଉ। ବାସ୍। ସମସ୍ତଙ୍କ ଅନୁରୋଧ, ସମସ୍ତେ ଗୋଟିଏ ମନ ନେଇ, ଗୋଟିଏ ପରିବାର ନେଇ ଏହି ଯାତ୍ରା ଦୁର୍ଗା ମନ୍ଦିରକୁ ଆଗେଇ ନେବା। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କୁ କୋଟି କୋଟି ପ୍ରଣାମ। ଉକ୍ତ ସଙ୍ଗୀତର ନିର୍ଦ୍ଦେଶକ ବିକାଶ ସାର୍, ଶ୍ରୀଯୁକ୍ତ ବିକାଶ ଶୁକ୍ଳା ଆମକୁ ଶୁଭେଚ୍ଛା ବାର୍ତ୍ତା।
ଜୟ ଜଗନ୍ନାଥ। ଯାତ୍ରା ଦୁର୍ଗା ମନ୍ଦିର ତାର ଶୀର୍ଷ ଗୀତର ମୋତେ ଦାୟିତ୍ୱ ଦିଆଯାଇଛି। ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଯାତ୍ରା ଦୁର୍ଗା ମନ୍ଦିର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସଞ୍ଜୟ ଭାଇଙ୍କର ଯେଉଁ କଳ୍ପନା, ତାକୁ ସବୁ କଳାକାରମାନେ ଏବଂ ଆମେମାନେ ତାକୁ ସାକାର କରିବା ଆମର କର୍ତ୍ତବ୍ୟ ବୋଲି ନିଷ୍ଠା ଭାବିକି ତାପରେ ଆଗେଇ ଯିବା। ଯାତ୍ରା ଦୁର୍ଗା ମନ୍ଦିର ଜୟ ହଉ।
ଧନ୍ୟବାଦ ସାର୍, ଆପଣଙ୍କୁ ପ୍ରଣାମ। ଅନୁରୋଧ କରିବି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମିହିର ସାର୍ଙ୍କୁ ଶୁଭେଚ୍ଛା ବାର୍ତ୍ତା।
ସଙ୍ଗୀତ ନିର୍ଦ୍ଦେଶକ ପରେ ସଙ୍ଗୀତ ନିର୍ଦ୍ଦେଶକ ପାଇନା। ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଗୋଟେ ଶୁଭ ଦିନ। ଆଜି ଆମେ ଶୁଭ ଉଦ୍ଘାଟନ କଲେ ଶୀର୍ଷକ ସଙ୍ଗୀତ। ସବୁଠାରୁ ବଡ଼ କଥା, ଆମ ଯାତ୍ରା ପାର୍ଟିର ନାଁ ଯାତ୍ରା ଦୁର୍ଗା ମନ୍ଦିର, ଯାହାର ମୁଖଶାଳା ଏତେ ସୁନ୍ଦର। ଶୀର୍ଷକ ସଙ୍ଗୀତ ମାନେ ମୁଖଶାଳା। ଯେଉଁ ସଙ୍ଗୀତ ଏତେ ସୁନ୍ଦର, ମନ୍ଦିର କେତେ ସୁନ୍ଦର ହେଇଥିବ, ପୁଣି ଦୁର୍ଗା ବସିଲେ କେତେ ସୁନ୍ଦର ହେଇଥିବ। ସେ ଦୁଆର ମନ୍ଦିରର ସମସ୍ତଙ୍କୁ ମା ଦୁର୍ଗାଙ୍କ ପାଖରେ ମୋର ଏତିକି କହି, ଏ ମନ୍ଦିର ସବୁଦିନ ସେମିତି ହସୁଥାଉ, ପତାକା ସେମିତି ବଢ଼ୁଥାଉ, ଆମେ ସମସ୍ତେ ସେମିତି ଥିବା। ସଞ୍ଜୟ ବାବୁଙ୍କର ସ୍ୱପ୍ନ ସାକାର ହଉ। ଆମେ ସମସ୍ତେ ଏକାଠି ରହିକି ଏ ମନ୍ଦିରକୁ ପୂଜୁଥିବା ଯେତେ ଦିନ ଆମେ ଥିବା।
ଧନ୍ୟବାଦ ସାର୍, ପ୍ରଣାମ ସାର୍। ବରିଷ୍ଠ ନିର୍ଦ୍ଦେଶକ କର ସାର୍।
ସମସ୍ତଙ୍କୁ ଶୁଭେଚ୍ଛା, ଗୁରୁଜନମାନଙ୍କୁ ନମସ୍କାର। ବଡ଼ କଥା, ଆଜି ଦିନରେ ନୂଆ ଅନୁଷ୍ଠାନଟି ଆରମ୍ଭ ହେବ। ଆରମ୍ଭ ହେବାଠୁ ବଡ଼ କଥା, ତାର ଦୀର୍ଘ ଜୀବନ କାମନା କରିବା। ଯେହେତୁ ମା ଦୁର୍ଗାଙ୍କ ନାଁରେ ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର, ମୁଁ ଆଶା କରିବି ଆଉ ବିଶ୍ୱାସ ରଖିବି ଏହି ଅନୁଷ୍ଠାନ ଦୀର୍ଘଜୀବୀ ହେଉ, କାଳଜୟୀ ହେଉ, ବହୁତ ନାଁ କରୁ। ଓଡ଼ିଶାରେ ସବୁ ଯାତ୍ରା ଅନୁଷ୍ଠାନକୁ ସବୁବେଳେ ଆଗରେ ସମସ୍ତେ ଆକୁ ଚିନ୍ତା କରନ୍ତୁ, ଭାବନ୍ତୁ ଏବଂ ଶ୍ରଦ୍ଧା କରନ୍ତୁ। ଯେଉଁ କଳାକାରମାନେ ଅଛନ୍ତି, ମାନେ ଯଦି ଆମେ ଆଜି ଦିନରେ କଥା ହେବା ପୁରୁଣା ନୂଆ ପାର୍ଟି ମିଶେଇକି, ଦୁର୍ଗା ମନ୍ଦିରରେ ଯେଉଁ କଳାକାରମାନେ ଅଛନ୍ତି ସମସ୍ତେ ନାଟୁଆ, ଭଲ ନାଟକ କରିବେ, ତେଣୁ ନାଟକ ବି ଭଲ ହେବ। ଯଦି ମାଲିକଙ୍କ କଥା କଥା ହେବା, ପ୍ରଥମ ଦେଖାରେ ଆମେ ଯାହା ଅନୁଭବ କଲୁ ଯେ ମାଲିକ ମାଲିକ ନୁହନ୍ତି, କେବେ କଳାକାରଙ୍କୁ ମାଲିକାନା ଜାହିର କରିବେ ନାହିଁ। ଏ କଳାକାରକୁ ଭଲ ପାଆନ୍ତି ଆଉ ଭଲ ପାଉଥିବେ, ଅନୁଷ୍ଠାନ ସେମିତି ଆଗକୁ ଯାଉଥିବ। ଶେଷରେ ଅନୁରୋଧ କରିବି, ସବୁ କଥାର ମୂଳ କଥା ନାଟକ। ଆମେ ସମସ୍ତେ ଯେଉଁମାନେ ଉତ୍ତରଦାୟିତ୍ୱ ନେଇଛନ୍ତି ନିହାତି ଭଲ ନାଟକ କରିବା। ଭଲ ନାଟକ ନ କଲେ ଅନୁଷ୍ଠାନ ଦୀର୍ଘଜୀବୀ ହେବା ବା ଲୋକପ୍ରିୟତା ଅର୍ଜନ କରିବା ବହୁତ କଷ୍ଟ। ସମସ୍ତଙ୍କୁ ଅନୁରୋଧ ରହିବ, ନିବେଦନ ରହିବ, ସମସ୍ତେ ନିଜ ନିଜ ଜାଗାରେ ନିଜ ନିଜ କାମରେ ସଚେତନ ହେବେ, ଭଲ କାମ କରିବେ। ନମସ୍କାର।
ଧନ୍ୟବାଦ ସାର୍।
ଆପଣଙ୍କର ଗୁରୁ ମନ୍ତ୍ର ଯେତେ ଦୂର ସମ୍ଭବ ନିଶ୍ଚୟ ପାଳନ କରିବୁ। ଆଉ ଅନୁରୋଧ କରିବି ଗୁରୁ ଅଶ୍ରୁ ସାର୍ ଶୁଭେଚ୍ଛା ବାର୍ତ୍ତା ମାଧ୍ୟମରେ କିଛି।
ମାଙ୍କୁ ପ୍ରଣାମ ଜଣାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଆମର ମଞ୍ଚାସୀନ ସବୁ ଗୁରୁମାନଙ୍କୁ ମଧ୍ୟ ଭୂମିଷ୍ଠ ପ୍ରଣାମ। ସଞ୍ଜୟ ଭାଇ ପ୍ରଣାମ, ପ୍ରଣାମ, ପ୍ରଣାମ। ଏତେ ପ୍ରଣାମ ଏଇଥିପାଇଁ ଦେଲି ଯେ ଅନେକ ଜୀବନକୁ ତିଆରି କରିବା ପାଇଁ, ତାଙ୍କ ପରିବାରକୁ ବଞ୍ଚାଇବା ପାଇଁ ଦାୟିତ୍ୱ ନେଉଥିବାରୁ ପୁଣି ଥରେ ପ୍ରଣାମ। କଥାଟା ହେଲା, ଆମେ ତିଆରି ହେଉଛି, ଆମ ଯାତ୍ରା ପାର୍ଟି ହୋଇଯାଉଛି, ପୁଣି ତା ଭିତରେ ମନ ଭାଙ୍ଗି ଯାଉଛି, ପୁଣି ଭାଙ୍ଗି ଯାଉଛି, ଏତେ ସବୁ କଥା ଚାଲିଛି। ତ ତା ଭିତରେ କାହାର ଦୋଷ ତାକୁ ଆମେ ଖୋଜି ନାହାନ୍ତି ଏପର୍ଯ୍ୟନ୍ତ, ଆଉ ଖୋଜିବା ବି ଉଚିତ ନୁହଁ। କାରଣ ଆମେ ଏଇଠି କାମ କରୁଛୁ, ତ ଢିଙ୍କି ହେଇଯାଇଛେ, ଆମେ ଯୁଆଡ଼େ ଯିବା ସିଆଡ଼େ କାମ କରିବା, ଏମିତି ଗୋଟେ ମନୋଭାବ ଭିତରେ। ସଞ୍ଜୟ ବି ଠିକ୍ ସେଇ କଥା ମୁଁ ପ୍ରଥମେ କହିଲେ, ଆଜ୍ଞା ମୁଁ ଚାହେଁ ତୁମର ଢିଙ୍କି ହେଇକି ଆସନ୍ତୁ, କାମ କରନ୍ତୁ, ଠିକ୍ କାମ କରନ୍ତୁ, ଏ ହେଉଛି କଥା। ତେଣୁ ଆମେ ସେଇ ଢିଙ୍କି ହେଇକି ରହିବା, କିନ୍ତୁ ଉଷୁନା ଚାଉଳ ଅରୁଆ ଚାଉଳ ଯେଉଁ ବାହାର ଦେବା କଥା ଆମେ ସେଇ ବାହାର ଦେବା, ତାହେଲେ ଯାଇକି ଚାଉଳଟି ଭଲ ହବ, ଭାଙ୍ଗିବନି, ଖୁଦ ବାହାରିବନି, ଗୋଟା ଗୋଟା ଚାଉଳ ରହିବ। ତେଣୁ ଆଶା ବିଶ୍ୱାସ ରଖିବି ସମସ୍ତଙ୍କ ପାଖରେ, ଏଇ ଯେଉଁ ବାହାରଟା ଲେଖା ହେଇଛି, ଯାତ୍ରାକୁ ଭଲ ପାଉଥିବା, ଯାତ୍ରାକୁ ସମ୍ମାନ ଦେଉଥିବା, ଯାତ୍ରାକୁ ଅନୁଭୂତି ଥିବା ଯାତ୍ରା ପ୍ରେମୀଙ୍କୁ ନେଇ ଆମର ଇଏ ଯାତ୍ରା ଦୁର୍ଗା ମନ୍ଦିର ମାର ନାଁରେ ତିଆରି, ମାର ଆଶିଷ ଝରି ପଡ଼ିବ। କାରଣ ଦୁର୍ଗାଙ୍କ ନାଁରେ ସଞ୍ଜୟ ଭାଇଙ୍କର ସବୁତକ ସଂସ୍ଥା ସେ କରିଛନ୍ତି, ତାଙ୍କ ଉପରେ ଅତୁଟ ବିଶ୍ୱାସ ତାଙ୍କର। ତେଣୁ ଆମେ ମଧ୍ୟ ମାକୁ କେମିତି ଭୁଲିଯିବା? ମାର ଜାତି ସିଏ, ସେ କୁହନ୍ତିନି ନାହିଁ ଯାହାର ଅରି ସିଏ ହେଉଛି ନାରୀ, ସିଏ ହେଉଛି ସେଇ ମା ଜାତି, ତାଙ୍କର ଯାହାର ଶତ୍ରୁ କେହି ନାହାନ୍ତି। କିନ୍ତୁ ଦୁର୍ଗା ମନ୍ଦିରରୁ ଶତ୍ରୁ ଆସିବ କୋଉଠୁ? ତେଣୁ କେହି ଶତ୍ରୁ ନାହାନ୍ତି, ଆମେ ନିଜେ ଆମର ଶତ୍ରୁ। ଆମେ ଯଦି ଚାହିଁବା ତ ଆମ ପାର୍ଟିକୁ ଠିକ୍ ଚଲେଇବା, ଆମେ ଯଦି ଚାହିଁବା ଆମ ପାର୍ଟିକୁ ଭାଙ୍ଗିଦେବା। ତେଣୁ ବିଶ୍ୱାସ ରଖିବି ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି, ମାଲିକକୁ ବୁଝେଇ ସୁଝେଇ କେମିତି ହେଇପାରିବ, କେତେ ସହଜରେ କାମ ହେଇପାରିବ। ଯେଉଁ କଳାକାରମାନେ ଅଛନ୍ତି ସମସ୍ତେ ଏକ ମନ ଏକ ପ୍ରାଣ ହେଇ, ଆମେ ନିର୍ଦ୍ଦେଶକମାନେ ଅଛନ୍ତି, ଆମେ ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ଏ ମା ପାଇଁ ଟିକେ କାମ କରିବାକୁ ଆସିଛେ ବୋଲି ଭାବିବା, ତାହେଲେ ଯାଇକି ମାର ଆଶୀର୍ବାଦ ଆମ ପାଖରେ ରହିବ। ବିଶ୍ୱାସ ଆପଣମାନେ ସମସ୍ତଙ୍କ ଉପରେ ମାର ଆଶିଷ ଝରି ପଡ଼ୁ। ଏ କହି ଧନ୍ୟବାଦ। ଏ ପାର୍ଟି ବଞ୍ଚିବ, ଲଙ୍ଗ ଲିଭ୍।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଶେଷରେ ଅନୁରୋଧ କରିବି ଆମ ପରିବାରର ମୁରବୀ ସଞ୍ଜିତା ଭାଇ।
ପ୍ରଥମେ ମୁଁ ଯାଜପୁର ଜିଲ୍ଲା ସୁକିନ୍ଦାର ଅଖାରାଟ ଗ୍ରାମର ଜଣେ ଯୁବକ, ମୋ ନାଁ ହେଲା ସଞ୍ଜୟ କୁମାର। ଦିନେ ମନକୁ ସ୍ଥିର କଲି, ମୋ ଗାଁରେ ଦୁଇଟା ଯାତ୍ରା ପାର୍ଟି ଚାଲିଛି, ତା ନାଁ ବି ଆପଣମାନେ ଜାଣିଥିବେ ଯେହେତୁ କଳାକାର। ତେଣୁ ମୁଁ ଚିନ୍ତା କଲି ମୁଁ ଗୋଟେ ଯାତ୍ରା ପାର୍ଟି କରିବି। ମନକୁ ଦୃଢ଼ କରିକି ନିଷ୍ପତ୍ତି ନେଇ ଯାତ୍ରା ପାର୍ଟି କରିବି। ଯାତ୍ରା ନାଁ କ'ଣ ଦେବି? ମୋ ସଂସ୍ଥାଟି ଦୁର୍ଗା ଠାକୁର ନାଁରେ ଚାଲିଛି। ତେଣୁ ମୁଁ କହିଲି ଯାତ୍ରା ଦୁର୍ଗା ମନ୍ଦିର କରିବି। ସବୁଥିରେ ଦେଖ, ଠାକୁରଙ୍କର ଆଶୀର୍ବାଦ କେହି କିଛି କରିପାରିବେ। ସେଠୁ ଠାକୁର ମୋତେ ବୁଦ୍ଧି ଦେଲେ। ମୁଁ ଏକୁଟିଆ ଯେତେ ଆର୍ଟିଷ୍ଟ କରୁଛି, ମୁଁ ବିକଳି ଯିଏ ଶିଖିବି। କାହିଁକି ବିକଳି ଭାଇ ଯାକ ମୋ ଗାଡ଼ି କରୁଛନ୍ତି, ସେ କୋଣାର୍କ ବନରେ ଅଛନ୍ତି। ମୁଁ ବିକଳି ଫୋନ୍ ନମ୍ବର ଆଣିଲି, ବିକଳି ମୁଁ ଯାତ୍ରା ପାର୍ଟି କରିବି, ଆଉ କ'ଣ କହୁଛୁ, କେମିତି କ'ଣ କରିବା, କରିବା ନାହିଁ? ସେ କହିଲା କରିବା, ଆଉ ତୁମେ ରୁଦ୍ର ସହିତ କଥା ହୁଅ। ରୁଦ୍ରକୁ ନମ୍ବର, ରୁଦ୍ର ମୋତେ ଫୋନ୍ କଲେ। ସେଠୁ ରୁଦ୍ର କ'ଣ କଲା, ତା ପାର୍ଟି କ'ଣ ସେଠି ଥିଲା କେଉଁଝର, କହିଲା ନନା ତୁ ବ୍ୟସ୍ତ ହନା, ମୁଁ ସିଏ ମୋତେ ଚିହ୍ନିଥିଲା କୋଣାର୍କ ଥିଲାବେଳେ। ସେଠୁ ସେ କହିଲା ମୁଁ ତୁମ କତିକି ଯିବି। ଏହା 2 ଘଣ୍ଟା କଥା ହେଲୁ। କଥା ହେଲା ପରେ 2 ଦିନ ପରେ ସେ ପୁଣି ଋଷିଆଇ ଡାକିଲେ। ଋଷିଆଇ ଡାକିଲେ, ଆମ ଦୋକାନ ଉପରେ ଛକରେ ଆମେ 3 ଘଣ୍ଟା ବସିଲୁ ରାତିରେ। ମୁଁ ତାଙ୍କ ଧ୍ୟାନ ଗୋଟିଏ କଥା କହିଲି, ମୁଁ କହିଲି ଦେଖ, ଏ ବାବଦରେ ମୁଁ ନୂଆ, ତମ ଦେହ ଭାଇ ଭଳିଆ ଦେଖିଲି, ଭଲ ଭଲ କଳାକାର ମୋ ପାର୍ଟିରେ ତିଆରି କର, ଆଉ ବିଶୃଙ୍ଖଳା ତ ତମେ ଦାୟୀ, ମୁଁ କିଛି କାହାକୁ ପଚାରିବି ତମେ ଦାୟୀ। ଆଜି ସେମାନେ ଯାହା ହଉ ଦାୟିତ୍ୱ ନେଇକି 3 ଜଣଙ୍କ ଯେଉଁ କଳାକାରମାନଙ୍କୁ ଏକାଠି କରିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଠାକୁରଙ୍କ ଆଶୀର୍ବାଦରୁ ଆଜି ଭଲ ଭଲ କଳାକାର ସେ ମୋ ପାର୍ଟିରେ ତିଆରି କରିଛନ୍ତି, ତାକୁ ଆଉ ଧନ୍ୟବାଦ। ତାପରେ ବହୁତ ଲେଖକ ଡାଇରେକ୍ଟର ଜାଣିଛନ୍ତି ଯାତ୍ରା ପାର୍ଟି ହେଉଛି, ବହୁତ ଲେଖକ ଡାଇରେକ୍ଟର ମୋତେ ଫୋନ୍ କରୁଛନ୍ତି। ମୁଁ କହିଲି ଦେଖ, ଏ ବାବଦରେ ମୁଁ ନୂଆ, କିଏ କ'ଣ ଲେଖିବ କ'ଣ ମୁଁ ଜାଣିନି।
ଯାହା ହଉ, ସେ ରୁଦ୍ର ଋଷି ଦିନେ ଆମ ଯାଜପୁର ଗୋଟେ ହୋଟେଲରେ ସବୁ ଲେଖକ ଡାଇରେକ୍ଟର ଡାକିକି ଗୋଟେ ମିଟିଂ କଲେ। ତାଙ୍କୁ ସବୁ ଦେଲେ, ଏଇ ଡାଇରେକ୍ଟର, ଇଏ ଲେଖକ, ଚାରିଟା 8 ଚାରିଟା ପଇସା ଦେଲେ। ତେଣୁ ମୁଁ ଭାରି ସେଥିପାଇଁ ଏଇ ବିଷୟରେ ମୁଁ ଦେଖ, ସବୁ କଳାକାର ଭାଇମାନେ ଆଇଛନ୍ତି, ଭଉଣୀମାନେ ଆଇଛନ୍ତି, ଯାଇଛନ୍ତି, ମୁଁ କାହାକୁ ଚିହ୍ନିନି। ସେମାନେ ଯୋଗାଯୋଗ କରୁଛନ୍ତି, ମୋ କତିକି ପଠେଇଲା ପରେ ମୁଁ ସେ ଫ୍ୟାକ୍ଟ୍ରି ବସି ଚିହ୍ନିଛି। ତେଣୁ ମୁଁ ଠାକୁରଙ୍କୁ, ମୋ ଯେଉଁ ଦୁର୍ଗା ମନ୍ଦିର ନାଁରେ ଯାତ୍ରା କରି ଚଳୁଛି, ଠାକୁରଙ୍କୁ ଏତିକି ଅନୁରୋଧ କରୁଛି, ମୋ କଳାକାର ଭାଇମାନଙ୍କର ଏକତା ରହୁ, ଭାଇ ଭାଇ ଭଳିଆ ଯାତ୍ରା କରି ବୁଲିବେ। ଆଉ ଯେଉଁ ଲେଖକ ଡାଇରେକ୍ଟର ମାନେ ସବୁ ଆସିଛନ୍ତି ମୋ ପାର୍ଟି ଦେବେ, ମୋ ଠାକୁର ଆସିଲା ସେ ଭଲ ବହି ଦିଅନ୍ତୁ। ମୋ କତିକି ଯେତେ କମିଟି ବାଲା ଆସୁଛନ୍ତି, ସେ କହୁଛନ୍ତି ଆପଣଙ୍କ ପାଖରେ ଭଲ ଭଲ କଳାକାର ଅଛନ୍ତି, ବହି ବାଜିବା ଦରକାର। ଯୋଉଟା ସେ ମୋତେ କହୁଛନ୍ତି, ମୋତେ ନୂଆ ତ ମୁଁ ସେ ଆମ ଡାଇରେକ୍ଟର ଭାଇମାନଙ୍କୁ କହୁଛି, ଠାକୁରଙ୍କୁ ନିବେଦନ ସେ ତାକୁ ଭଲ ବହି ଦିଅନ୍ତୁ, ମୋ ଯାତ୍ରା ପାର୍ଟି ଦୁର୍ଗା ମନ୍ଦିର ଓଡ଼ିଶାରେ ସୁନାମ ଧନ୍ୟ।
ଆମ ପରିବାରର ଯେଉଁମାନେ ଅଛନ୍ତି ବରିଷ୍ଠ କଳାକାର ତଥା ଅଶୋକ ଭାଇ, ଲକ୍ଷ୍ମୀଧର ଭାଇ, ଜଗନ ଭାଇ, କଣ୍ଢେଇ ମାମା, ଯେଉଁମାନେ ଇଚ୍ଛୁକ ଆସି ଶୁଭେଚ୍ଛା ବାର୍ତ୍ତା। ଜଗନ ଭାଇ।
ମଞ୍ଚାସୀନ ସମସ୍ତ ଗୁରୁମାନଙ୍କୁ ପ୍ରଣାମ ଏବଂ ଅନ୍ନଦାତାଙ୍କୁ ପ୍ରଣାମ, ସାଥୀ କଳାକାରମାନଙ୍କୁ ଶୁଭେଚ୍ଛା। ମୁଁ ପଦେ କହିବି ଏବଂ ପଦ ପକେଇକି କହିବି। କଳା କୋଠି ଏଇ ଓଡ଼ିଶା ମାଟିରେ ପ୍ରତି ପୁରପଲ୍ଲୀ ଗଳି କନ୍ଦିର ପ୍ରତି ସହରରେ ଚହଳ କରିବ ବିଗ୍ ବଜେଟ୍ ଯାତ୍ରା ଦୁର୍ଗା ମନ୍ଦିର। ରିହର୍ସାଲ ଘରେ କଳାକାରମାନେ ଟିଫିନ କରିବେ କାଶ୍ମୀରୀ ସେଓ। ଭାରି ଦିଲଖୋଲା ଆମ ଅନ୍ନଦାତା ଶ୍ରୀଯୁକ୍ତ ଶ୍ରୀମାନ ସଞ୍ଜୀବ ଦେବ।
ଧନ୍ୟବାଦ ପ୍ରଭାକର ଭାଇ। ଅଶୋକ ଭାଇ, ଲକ୍ଷ୍ମୀ ଭାଇ ଆସନ୍ତୁ, ଜଷ୍ଟ ଗୋଟେ ମିନିଟ୍ର ଶୁଭେଚ୍ଛା ବାର୍ତ୍ତା। ଆଜି ଗୋଟେ ବହୁତ ବଡ଼ ଦିନ। ଠିକ୍ ଅଛି, ମାମା କଣ୍ଢେଇ ଟିକେ ଯାଉ।
ଜୟ ଜଗନ୍ନାଥ। ସମୟ ତ ଅଳ୍ପ, ସବୁ ଗୁରୁମାନଙ୍କୁ ମୋର ପ୍ରଣାମ। ଆମ ଅନୁଷ୍ଠାନର ସ୍ୱତ୍ୱାଧିକାରୀ ଭୂମିଷ୍ଠ ପ୍ରଣାମ। ଗୋଟେ କଥା କହିବି, ଏ ସୁକିନ୍ଦା ମାଟିରେ ଗୋଡ଼ି ମାଟି ପଥରର ତିଆରି। 1998 ମସିହାରେ କୋଣାର୍କ ଗଣନାଟ୍ୟ ତିଆରି ବେଳେ ମୁଁ ମଧ୍ୟ ଥିଲି। ଧଉଳି ଗଣନାଟ୍ୟ 2001 ମସିହାରେ ମୁଁ ମଧ୍ୟ ଥିଲି। ଏମିତି ଗୋଟେ ଦୁର୍ଯୋଗ କି ସୁଯୋଗ, ପୁଣି ସେ ଧଉଳି ଗଣନାଟ୍ୟ କୋଣାର୍କ ଗଣନାଟ୍ୟ ପାଖାପାଖି ଦୁର୍ଗା ମନ୍ଦିର ରହୁଛି, ସେଥିରେ ବି ପ୍ରଥମରେ ମୁଁ ଆସି ପହଞ୍ଚିଛି। ସେଥିରେ ବି କିଛି ନାଟ୍ୟକାରମାନେ ଥିଲେ, ଏବେ ବି ଏଠି ବି ସେମାନେ ଅଛନ୍ତି। ସେଇ ଅନୁଷ୍ଠାନଟି ଏପର୍ଯ୍ୟନ୍ତ ମୁଣ୍ଡ କାଢ଼ି ଚାଲିଛି, କିଛି ଦିନ ଦୀର୍ଘ ଦିନ ଏମିତି ଚାଲିବ ବି। ମୁଁ ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମେ ଯେଉଁ କଳାକାରମାନେ ଏଠି ଅଛୁ, ଖଣ୍ଡେ ଖଣ୍ଡେ ପଥର, ଏଇ ପଥରକୁ ନେଇ ସଞ୍ଜୟ ବାବୁ ଗୋଟେ ଦୁର୍ଗା ମନ୍ଦିର ତିଆରି କରିବାକୁ ଚାହୁଁଛନ୍ତି। କିନ୍ତୁ ଏ ପଥରମାନେ ଆମେ ଏକ ହେବା ଉଚିତ। ଏ ଅନୁଷ୍ଠାନରେ ଆମେ ନ ରହୁ, କିନ୍ତୁ ଏମିତି ତିଆରି କରିଦେଇ ଯାଇଥିବା ଦୀର୍ଘ ଦିନ ସ୍ଥାୟିତ୍ୱ ରହିବ। କିଛି କଳାକାର ଆସି ଭିତରେ ବଞ୍ଚିବେ, ପ୍ରତିଷ୍ଠିତ ହେବେ, ଆମକୁ ମନେ ରଖିବେ। ଏକ ମନ, ଏକ ପ୍ରାଣ, ଏକ ଆତ୍ମା ହେଇ ଏ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରିବା ଆମମାନଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେବା ଉଚିତ। ଆଜି କୋଣାର୍କରେ ନାହିଁ, ଆଜି ଧଉଳିରେ ନାହିଁ, କିଛି ଅନୁଷ୍ଠାନ ବଞ୍ଚିଛି। ମୁଁ ଗର୍ବ କରେ, ଯାହା ହଉ ସେଠି ଗୋଟେ ବାଲି ଝାଡ଼ିଲା ଭଳି ଦୁର୍ନୀତି ସାର ଝାଡ଼ି ଦେଇ ଆସିଥିଲି, କିନ୍ତୁ ଅନୁଷ୍ଠାନ ଅଛି, କିଛି କଳାକାର ବଞ୍ଚିବେ, ବଞ୍ଚିବେ ବି। ଆମର ସେଇ ମୁଖ୍ୟ ଉଦ୍ଦେଶ୍ୟ ରହିବା ଉଚିତ। ଆଉ ଆଜି ଏଠି ପଇସା ମିଳିଲା, କାଲି ସେଠିକି ପଳେଇବା, ଯାହା କିଛି ଅସୁବିଧା ନାହିଁ। କିନ୍ତୁ ଏ ଦୁର୍ଗା ମନ୍ଦିରର ପ୍ରତି ଆମମାନଙ୍କର ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ରହିବା ଉଚିତ। ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବା ଉଚିତ। ଆଉ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ଆମେ ଯେତିକି ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ, ଜାଣିବାକୁ ପାଉଛୁ, ଦୁର୍ଗା ମନ୍ଦିର ନିଶ୍ଚିତ ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ ହେବ ବୋଲି ସବୁ ଦର୍ଶକ ମାନଙ୍କ ଭିତରେ ଆମେ ଶୁଣିସାରିଲାଣି। ଆଉ ମିଡ଼ିଆ ମାଧ୍ୟମରେ ଆମମାନେ ଯାହା ଜାଣିବାକୁ ପାଉଛୁ, ଆମ ଅନୁଷ୍ଠାନଟି ଗୋଟେ ଶୃଙ୍ଖଳିତ ହେବା ଉଚିତ, ଆଉ ସେଥିରେ ଅଶ୍ଳୀଳ ରହିବା ନ ରହିବା ଉଚିତ। ଏଥିରେ ଆମ ଯାତ୍ରା ଅନୁଷ୍ଠାନ ନାଟକ ଏମିତି ହଉ ଯେ ବାହାର ସେଲିବ୍ରିଟି ମାନଙ୍କୁ ଆମ ଅନୁଷ୍ଠାନ ଭିତରକୁ, ମାଲିକଙ୍କୁ ଆଉ ଅନୁରୋଧ କରୁଛି, ସେଲିବ୍ରିଟି ମାନଙ୍କୁ ଆଣିବାକୁ ଅନୁରୋଧ ଆମେ କରିବା ନାହିଁ। ଆମେ ବି ଗୋଟେ ଗୋଟେ ସେଲିବ୍ରିଟି, ଆମେ କାହିଁକି ଅନୁଷ୍ଠାନ ସେଲିବ୍ରିଟି ଆଣିବା? ଆମେ ଏମିତି ନାଟକ କରିବା, ଆମ ନାଟକ ଏମିତି ହେବା ଉଚିତ, ଆମ ନାଟକକୁ ଦେଖିବାକୁ ଆସିବେ, ସେଲିବ୍ରିଟି ମାନଙ୍କୁ ଦେଖିବାକୁ ଆସିବେ। ଆଉ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ ରଖୁଛି। ଆଉ ମାଲିକକୁ ଅନୁରୋଧ କରୁଛି, ଆମ ଅନୁଷ୍ଠାନକୁ ସେଲିବ୍ରିଟି ନ ଆଣନ୍ତୁ। ଏତିକି ରହୁଛି।
ଧନ୍ୟବାଦ ଦର୍ଶକ ଭାଇ। ମୁଁ ମଧ୍ୟ ଶପଥ କରୁଛି, ସେ ଛୋଟ ପଥର ଖଣ୍ଡେ ହେଇ ସେ ମନ୍ଦିର ଗଢ଼ିବାରେ ସାହାଯ୍ୟ କରିବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଆମ ପରିବାରକୁ, ଭାଇ ଭଉଣୀ ମାମାନଙ୍କୁ ଅନୁରୋଧ କରିବି, ସମସ୍ତେ ସେଇ ପଥର ସ୍ୱରୂପ ଗୋଟେ ସୁନ୍ଦର ମନ୍ଦିର ତିଆରି ହେଉ। ଲକ୍ଷ୍ମୀ ଧରି ଆପଣ ଏକା ଆସନ୍ତୁ ପ୍ଲିଜ୍। ତାପରେ ଧନ୍ୟବାଦ ଦେବେ ମୋ ସାନ ଭାଇ ରୁଦ୍ର। ମାମା ଟିକେ ଆସିଲେ ଭଲ ହୁଅନ୍ତା। ଟିକେ ଆସ, ଏତେ ବଡ଼ ଦିନ।
ମା ଦୁର୍ଗା ଦେବୀ ପ୍ରଣାମ। ନମସ୍କାର। ସାର୍ ଶିଖେଇଦେଲେ କହିବେ। ମୋର ବିଶ୍ୱାସ ଯାତ୍ରା ଭଲ ହବ। ଯାତ୍ରା ଦୁର୍ଗା ମନ୍ଦିର ନିଶ୍ଚିତ ଭାବେ ଭଲ ହବ, ଯାତ୍ରା ଭଲ ହବ। ସମସ୍ତଙ୍କ ଏକ ମନେ ନେଇ ଆମେ ସମସ୍ତେ ଭଲ ଯାତ୍ରା କରିବା। ସାର୍ ତ ନିଶ୍ଚିତ ଭାବେ ପରିଶ୍ରମ କରିବା, ଆମେ ଭଲ ଯାତ୍ରା କରିବା। ଏତିକି।
ଆସ ଭଉଣୀ, ମାମା, ତୁମକୁ ଟିକେ ବାହାର ବସିଛ।
ସମସ୍ତ ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଗୁରୁଜନମାନଙ୍କୁ ମୋର ପ୍ରଣାମ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ସ୍ନେହ। ଆମ ଏଇ ଯେଉଁ ଦୁର୍ଗା ମନ୍ଦିରର ଓନର ହେଉଛନ୍ତି ସଞ୍ଜୟ ବାବୁ। ସେ ଯାହା ହଉ ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ ମୁଁ ବହୁତ ଖୁସି, କାହିଁକିନା ସେ ଆମକୁ ସମସ୍ତଙ୍କୁ ଗୋଟେ ପୁଣି ଗୋଟେ ନୂଆ ଏକ ଜାଗାରେ ଗୋଟେ ଏମିତି ଠିଆ କରିଦେଇଛନ୍ତି ଯେ ଯାହା ସମସ୍ତେ ପୁଣି ଯାତ୍ରା ଦର୍ଶକମାନଙ୍କୁ କିଛି ଗୋଟେ ନୂଆ କିଛି ଦେଇପାରିବୁ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ମୁଁ କ'ଣ କହିବି?
ଧନ୍ୟବାଦ। ଅନୁରୋଧ କରିବି ସାନ ଭାଇ ରୁଦ୍ରକୁ ନିଜସ୍ୱ ଶୁଭେଚ୍ଛା ଏବଂ ଧନ୍ୟବାଦ। ମୁଁ
ଏଇ ଯେଉଁ ପରିକଳ୍ପନା ହେଲା ଯାତ୍ରା ଦୁର୍ଗା ମନ୍ଦିର, ପ୍ରଥମେ ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ ସଭ୍ୟମାନଙ୍କୁ ହିନ୍ଦୁ ନବବର୍ଷର ଶୁଭକାମନା। ଏଇ ଯେଉଁ ପରିକଳ୍ପନା ହେଲା, ସେଥି ଭିତରେ ଗୋଟିଏ କଥା କୁହାଯାଇଛି, ଆପଣମାନେ ଏଠି ପରୀକ୍ଷା କରିପାରିବେ, କୌଣସି ଯାତ୍ରାକୁ ଧ୍ୱଂସ କରିକି ଆମେ ଯାତ୍ରା କରିବାନି। ଏଠି ଉପସ୍ଥିତ ସମସ୍ତେ ଆର୍ଟିଷ୍ଟ ଯେଉଁ ପାର୍ଟିରେ ଥିଲେ, ଯେଉଁଠି ଅସୁବିଧା ଯେଉଁ ପାର୍ଟି ଗୁଡ଼ା ହେଇଛି, ଯେଉଁମାନେ ଯେଉଁ ପାର୍ଟିରେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ନେଇବା ଆଣିକି ଆମେ ଏ ମଞ୍ଚ କରିବା। ଯେଉଁ ଭଲ ପାର୍ଟି ଅଛି, ସେ ପାର୍ଟିରୁ କାହାକୁ ହସ୍ତକ୍ଷେପ କରିବା? ଆପଣ ପରୀକ୍ଷା କରନ୍ତୁ, କୌଣସି ଭଲ ପାର୍ଟିକି ଭାଙ୍ଗିକି ଆମେ ନୂତନ ପାର୍ଟି କରିବାକୁ ଚେଷ୍ଟା କରିବୁ। ଯେଉଁ ପାର୍ଟି ଅସୁବିଧାରେ ଅଛି କି କଳାକାରମାନଙ୍କୁ ଅଣନିଶ୍ୱାସୀ କରିଛି, ସେଇଥିର କଳାକାରମାନଙ୍କୁ ଆମେ ବାଛିବାକୁ ଚେଷ୍ଟା କରୁଛୁ, ଆଣିବା, ଏଇଠି ମଞ୍ଚରେ କରିବା ଏବଂ ଗୋଟେ ଭଲ ମଞ୍ଚ ସୃଷ୍ଟି କରିବା। ଆଉ ଗୋଟେ ଚିରନ୍ତନ ସତ୍ୟ ହେଉଛି, ସବୁ ଯାତ୍ରା ଭଲ ହେଲେ ଯାତ୍ରା ଗ୍ରହଣ କରିବେ ଦର୍ଶକ। କେବଳ ଆମ ଯାତ୍ରା ଭଲ ହେଲେ ଦର୍ଶକ କରିବେନି। ହଁ, ଏଇ ପାର୍ଟି ହେଲା, ସେଇ ପାର୍ଟି ଦେଖିକି କଲେ। ସବୁ ଯାତ୍ରା ପାର୍ଟି ଭଲ ହଉ, ସେଇ କାମନା ଏଠି କରିକି ଆମ ପାର୍ଟି ବି ଆରମ୍ଭ କରୁଛୁ। ସବୁ ପାର୍ଟି ଭଲ ହଉ, ଆମ ପାର୍ଟି ସେଇଟା ସେଇ ହିସାବରେ ଭଲ ହବ। ଦ୍ୱିତୀୟ ଗୋଟିଏ କଥା ଆମେ ସଦାବେଳେ ଚିନ୍ତା କରୁଥିଲୁ, ଯାତ୍ରାକୁ ଭଲ ହେଉଥିବା, ଯାତ୍ରାକୁ ସମ୍ମାନ ଦେଉଥିବା ଏବଂ ଯାତ୍ରାର ଅନୁଭୂତି ଥିବା ଯାତ୍ରା ପ୍ରେମୀମାନଙ୍କୁ ନେଇ ଆମର ଏଇ ଯାତ୍ରା ଦୁର୍ଗା ମନ୍ଦିର। ଏଇଠି ଆପଣମାନେ ସାର୍ ବସିଛନ୍ତି, କାହାକୁ କୁହେନି ଏଇଠି କିଏ ମେଜର ଆର୍ଟିଷ୍ଟ, କିଏ କ'ଣ ଆର୍ଟିଷ୍ଟ, ମୁକ୍ତ ସମସ୍ତଙ୍କୁ ଏଠି ସ୍ୱାଧୀନତା ଦିଆଯାଇଛି। ଆପଣ ସ୍ୱାଧୀନତା ଭାବରେ ନାଟକ ଲେଖିବେ, ସ୍ୱାଧୀନତା ଭାବରେ କଳାକାର ବାଛିବେ, ସ୍ୱାଧୀନତା ଭାବରେ ଯାହାର ଯେଉଁ ଚରିତ୍ର ଦେବେ, କିଏ କହୁଥିବ ଦେବ। ଆପଣ ନାଟକ ଆପଣମାନେ ବହୁତ ଅଭିଯୋଗ ଥିଲା,
କି ବେଳେବେଳେ ହସ୍ତକ୍ଷେପ କରନ୍ତି ମାଲିକ, କଳାକାର। ଏଠି କିଛି ନାହିଁ। ଏଇ ପାର୍ଟିରେ କାହାକୁ ହସ୍ତକ୍ଷେପ କରିବାକୁ ଦିଆଯାଏନି। ଆପଣମାନେ ମୁକ୍ତ ହସ୍ତରେ ନାଟକ କରିବେ। ନାଟକ ସଫଳତା ତ ଆମେ ସମସ୍ତେ କାମନା କରୁଛୁ, କିନ୍ତୁ ଆମେ ସବୁ ଚରିତ୍ର, ଆପଣ ଯେଉଁ ଚରିତ୍ର ଦେବେ ଆମେ ସେଇ ଚରିତ୍ର କରିବୁ। କାହାକୁ ହସ୍ତକ୍ଷେପ ଆପଣଙ୍କ ପାଖରେ ନାହିଁ, କିଏ ଏଇ ମେଜର, ଇଏ ମାଇନର, ସମସ୍ତଙ୍କୁ। ତ ଯାତ୍ରା ବର୍ତ୍ତମାନ ଆମ ସଭା ସମାପ୍ତ ହେବ। ଆମେ ଖିଆପିଆ କରିବା, ତାପରେ ବସିକି ଆମେ ଆଲୋଚନା କରିବା। ଧନ୍ୟବାଦ। ଏବେ ସଭା ସମାପ୍ତ କରାଗଲା। ସମସ୍ତେ ମିଶି ପ୍ରସାଦ ସେବନ କରିବା।